କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆଁ କନିଷ୍ଠ କଲେଜରେ ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀଙ୍କ ଅଧ୍ୟକ୍ଷତାରେ ସ୍ବର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ବାଳଙ୍କ ପରଲୋକ ଯୋଗୁଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଅଛି। ପ୍ରାରମ୍ଭରେ ଉପସ୍ଥିତ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଛାତ୍ରଛାତ୍ରୀ ସ୍ୱର୍ଗତ ବିଶ୍ୱାଳଙ୍କ ତୈଳଚିତ୍ର ପୁଷ୍ପମାଳା ଦେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କଲେଜର ବରିଷ୍ଠ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଓ ସତ୍ୟନାରାୟଣ ପଟେଲ ସ୍ୱର୍ଗତ ବିଶ୍ୱାଳଙ୍କର ରାଜନୈତିକ ଜୀବନ ଓ ପଶ୍ଚିମ ଓଡ଼ିଶାର ବିକାଶରେ ତାଙ୍କର ଭୂମିକା ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅଧ୍ୟାପିକା ରଞ୍ଜିତା ଶାହ, ଶିକ୍ଷା ଡେମୋନ୍ଷ୍ଟ୍ରେଟର ପ୍ରତିମା କୁମାରୀ ନାୟକ, ଗ୍ରନ୍ଥଗାରିକ ଦେବାନନ୍ଦ ମହାପାତ୍ର, ପୂର୍ବତନ ଖେଳ ଶିକ୍ଷକ ଦିବସ କୁମାର ପୁରୋହିତ, ଡିଇଓ ସମୀର ରଞ୍ଜନ ନାସିର, ପିଅନ ଜୟଦେବ ରାଉତ ତଥା ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ୱର୍ଗତ ବିଶ୍ୱାଳଙ୍କୁ ସ୍ମୃତିଚାରଣା କରିଥିଲେ। ଶେଷରେ ଅଧ୍ୟାପିକା ଭାବନା ପାଣ୍ଡେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।